ବବି, ମାନସଙ୍କ ପାଳି କେବେ? ତାଙ୍କ ବିରୋଧରେ କେବେ ହେବ ଖୋଳତାଡ଼? ବବିଙ୍କ ଭଳି କୋଟି କୋଟି ଟଙ୍କାର ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି ମାନସ। କେବେ ଫିଟିବ ମାନସଙ୍କ ଦୁର୍ନୀତିର ଗନ୍ତାଘର? ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦୁର୍ନୀତି ଦାଣ୍ଡରେ ପଡ଼ି ହାଟରେ ପଡ଼ୁଛି। ମିଡିଆ ସାମ୍ନାରେ ଯେତେ ସଫେଇ ଦେଲେ ବି ଦୁର୍ନୀତି ଜମାରୁ ତାଙ୍କ ପିଛା ଛାଡୁନି। କ୍ଷମତା ଲୋଭୀ ବବି କୋଟି କୋଟି ଟଙ୍କାର ସମ୍ପତ୍ତି ଆହରଣ କରିବା ଅଭିଯୋଗରେ ବବିଙ୍କ ଆର୍ଥିକ ସାମ୍ରାଜ୍ୟର ତଦନ୍ତ ରାଜ୍ୟ ଭିଜିଲାନ୍ସ କରିବାର ସମ୍ଭାବନା ରହିଛି। ଆଉ ଏହାକୁ ନଜରରେ ରଖି ବର୍ତ୍ତମାନ ବିଜେଡି ମଧ୍ୟ ବବିଙ୍କୁ କରଛଡ଼ା ଦେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ସେପଟେ ବବିଙ୍କ ପରେ ବେହାଲ ହୋଇଛି ମାନସ ବାବୁଙ୍କ ଅବସ୍ଥା। ବିଜେଡି ମିଡିଆ ସେଲ୍ର ମୁଖ୍ୟ କୁହାଯାଉଥିବା ମାନସ ମଙ୍ଗରାଜ ମଧ୍ୟ ଦୁର୍ନୀତିର ବୁଢ଼ିଆଣୀ ଜାଲରେ ଫସି ରହିଥିବା କୁହାଯାଉଛି। ଭଡ଼ା ଘରେ ରହୁଥିବା ମାନସ କୁଆଡ଼େ ଅମାପ ସମ୍ପତ୍ତିର ଠୁଳ କରି ମୌଜ ମଜଲିସ କରୁଥିଲେ। ଏପରିକି ବିଜେଡି ହାରିବା ପାଇଁ ବବି ଦାସ ଏବଂ ମାନସ ମଙ୍ଗରାଜଙ୍କ ହାତ ରହିଛି ବୋଲି କୁହାଯାଇଛି। କାରଣ ପଇସା ନେଇ ଟିକେଟ ବାଣ୍ଟୁଥିଲେ ବୋଲି ମାନସଙ୍କ ନାଁରେ ଅଭିଯୋଗ ହୋଇଛି। ତେବେ ଏହା ଉପରେ ଦଳ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଉପରେ ସାରା ଓଡ଼ିଶାର ନଜର। 2024 ସାଧାରଣ ନିର୍ବାଚନରେ ଦଳୀୟ ଟିକେଟକୁ ଆଇପିଏସ୍ ଟିଏସ୍ କୁଟେଙ୍କ ସମେତ ବବି ଓ ମାନସ ଭାଗ ବାଣ୍ଟି ନେଇଥିଲେ ଏବଂ ଅନେକ ସ୍ଥାନରେ ନିଜର ତୋଷମଦକାରୀଙ୍କୁ ଥଇଥାନ କରିବାରେ ସଫଳ ହୋଇଥିବା ଜଣାପଡ଼ିଥିଲା। କୁଟେଙ୍କୁ ଧରି ମାନସ ଅନେକ ପ୍ରତ୍ୟାଖ୍ୟାତ ନେତାଙ୍କୁ ବିଜେଡିରେ ମିଶାଇ ଦଳୀୟ ଟିକେଟ ଧରାଇଥିବା ବେଳେ ବବି ଚଳିତ ନିର୍ବାଚନରୁ 15ରୁ 20ଟି ସ୍ଥାନରେ ପୁରୁଖା ନେତା ତଥା ପ୍ରାର୍ଥୀଙ୍କ ବିରୋଧରେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଥିଲା। ତେବେ ବିଜେଡି ହାରିବା ପଛରେ ଏହି ଦୁଇ ନେତା ସମ ପରିମାଣରେ ଦାୟୀ ବୋଲି ଅନେକ ନେତା ତଥ୍ୟ ରଖୁଛନ୍ତି। ସେପଟେ ବିଜେଡି ଶଙ୍ଖ ଭବନରେ ମାନସ ଓ ତାଙ୍କ ସମର୍ଥକଙ୍କୁ ପ୍ରବଳ ବିରୋଧ କରାଯାଇଛି। ତେବେ କୁହାଯାଇଛି, କୁଆଡ଼େ ରାଜନୀତିରେ ସାମିଲ ହେବା ବେଳେ ମାନସ ନିଜର 14 ଲକ୍ଷ ଟଙ୍କାର ସମ୍ପତ୍ତି ରହିଥିବା ଦର୍ଶାଇଥିଲେ। କିନ୍ତୁ 2022ରେ ମାନସ ରାଜ୍ୟସଭାର ସଦସ୍ୟ ହେବା ପରେ ତାଙ୍କ ସମ୍ପତ୍ତି 41 କୋଟି ବୋଲି ଜଣାପଡ଼ିଥିଲା। କିନ୍ତୁ ମାତ୍ର 4 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ କିପରି ହେଲେ ମାନସ ବାବୁ ବୋଲି ବିଜେଡିର ଜଣେ ସମର୍ଥକ ଗଣମାଧ୍ୟମରେ ପ୍ରଶ୍ନ ଉଠାଇଥିଲେ। ତେବେ ମିଡିଆ ସେଲ୍ର ମୁଖ୍ୟ ଭାବେ ମାନସଙ୍କୁ ପାଣ୍ଡିଆନ ଅବସ୍ଥାପିତ କରିଥିଲେ। ନୀଳବର୍ଣ୍ଣର ଶୃଗାଳ ହୋଇଥିବା ମାନସ ମଙ୍ଗରାଜଙ୍କର ଦୁର୍ନୀତି ଗନ୍ତାଘର କେବେ ଫିଟାଇବେ ନୂଆ ସରକାର? କେନ୍ଦ୍ର ସରକାର ଏହାର ତଦନ୍ତ କରି ଓଡ଼ିଶାବାସୀଙ୍କ ଆଗରେ ଏହାର ପର୍ଦ୍ଦାଫାଶ କରାଯାଉ ବୋଲି ବିଜେଡି ସମର୍ଥକ ନିଜେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଆଉ କାଳେ ଏହି କାରଣରୁ ଢୋଲ ଭିତରେ ମୂଷା ରହିଲା ଭଳି କଣରେ ଲୁଚିଲେଣି ମାନସ ବାବୁ। କୁହାଯାଉଛି, ଯଦି ବିଜେଡି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ସ୍ଥିତି ଆହୁରି ଖରାପ ହେବ। ତେଣୁ ବେଳ ଥାଉ ଥାଉ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହେଉ ବୋଲି ଦଳୀୟ ମହଲରୁ ସ୍ୱର ଉଠିଲାଣି। ତେବେ ମାନସଙ୍କ ଦୁର୍ନୀତି ପେଡ଼ି କେବେ ଖୋଲିଛି, ତାହାକୁ ଅପେକ୍ଷା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।